ମାନେ ଆମେ ଲାଷ୍ଟ କ୍ଲାସ୍ରେ କିଛି ପଢ଼ିଥିଲେ ଏଇ ସମୀକରଣ କ'ଣ, ଆମେ ତାପରେ ଆଉ ଟିକେ ଅଧିକା କି ପଢ଼ିବା। ଦେଖ, ମୁଁ କହୁଛି, ଏଇଟା ଗୋଟେ ଆମର ତମେ ଦୈନନ୍ଦିନ ଜୀବନରେ ଦେଖିଥିବ, କୌଣସି ଦୋକାନକୁ ଗଲେ ଏଇଟା ନୀତିକି। ମନେକର ଏଠି ଆମେ ରଖିଲେ ପିଆଜ, କେତେ ଗୁଡ଼ିଏ ପିଆଜ ଏଠି ରଖିଲେ, ଏଠି ଗୋଟେ ବଟକରା ପକେଇଲେ, 1 କେଜିର ବଟକରା ପକେଇଲେ, ଦେଖିଲେ ଦୁଇଟା ଯାକ ସମାନ ହେଉନି ଉଭୟ ପାର୍ଶ୍ୱ। ସାଙ୍ଗେ ସାଙ୍ଗେ ଏଇଟା କ'ଣ ହେବ? ଏମିତି ଟିକେ ଉପରକୁ ଉଠିଯିବ। ତାପରେ ପୁଣି କ'ଣ କଲେ ନା, ଇଏ ପିଆଜ ଏତିକି ଅଛି, ପୁଣି ଏଠି ଗୋଟେ 2 କେଜି ବଟକରା ପକେଇଲେ। 2 କେଜି ବଟକରା ଯେତେବେଳେ ପକେଇଲେ, ଦେଖିଲେ ଦୁଇଟା ଯାକ ସମାନ ରହିଲା। ତାହେଲେ ଆମେ ଏଠି ଲେଖିପାରିବା ପିଆଜର ଓଜନ is equal to 2 KG. ଏଇଟା ଗୋଟେ ଆମେ ଗାଣିତିକ ଉକ୍ତି ବୋଲି କହିପାରିବା। ତେଣୁ ଏଇ ଗାଣିତିକ ଉକ୍ତିରୁ ଆମର ସମୀକରଣ ଆରମ୍ଭ ହୋଇଥିଲା। ତାହେଲେ ଯେଉଁ ଗାଣିତିକ ଉକ୍ତି ଅଜ୍ଞାତ ରାଶି ମାନଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି କରୁଥିବ, ତାକୁ ଆମେ କହିଥିଲେ କ'ଣ? ସମୀକରଣ। ବର୍ତ୍ତମାନ ଦେଖ, ମୁଁ ଏଠି କିଛି ନ ରଖି ଗୋଟେ ବ୍ୟାଗ୍ ରଖିଲି, ସେ ବ୍ୟାଗ୍ ଭିତରେ ଏକ୍ସ ଅଛି। ଏଠି ଆଉ ଗୋଟେ ବ୍ୟାଗ୍ ଅଛି, ତା ଭିତରେ ବି ଏକ୍ସ ଅଛି। ତାହେଲେ ଦୁଇଟା ଯାକ ଏପଟେ ଏକ୍ସ ଏପଟେ ଏକ୍ସ ସମାନ ରହିଲା। ଏଇ ଏକ୍ସଟାକୁ ମୁଁ ଏପଟକୁ ନେଇ ଆସିଲି, ଏପଟେ ଏକ୍ସ ଏକ୍ସ ରହିଗଲା ଗୋଟେ ବ୍ୟାଗରେ। ତାହେଲେ ଏଠି କ'ଣ ହେବ? ଆଉ କିଛି ରହିବ କି? ତେଣୁ ଏଟାକୁ ଏମିତି ଉପରକୁ ପଳେଇବ, କାରଣ ସମାନ ରହିଲାନି। ଯଦି ମୁଁ ଏଠି ଲେଖିଦେଲି 10, 10 କେଜି ବି ଲେଖିପାରିବି। ତାହେଲେ ଏକ୍ସ ଏକ୍ସ ମିଶିକି ହେଲା 2x is equal to 10। ତାହେଲେ 2x is equal to 10। ତାହେଲେ ଇଏ ଗୋଟେ ଗାଣିତିକ ଉକ୍ତି, ଇଏ ଗୋଟେ ଗାଣିତିକ ଉକ୍ତି, ଦୁଇଟା ମଧ୍ୟରେ କ'ଣ ହେଲା? ସମାନୀକରଣ ହେଲା। ଆଉ ଏଠି ଏକ୍ସ ଗୋଟେ ଅଜ୍ଞାତ ରାଶି ରହିଲା ଏବଂ ଏ ଅଜ୍ଞାତ ରାଶିର ଘାତ ହେଲା 1। ତେଣୁ ଏଭଳିଆକୁ ଆମେ କହିପାରିବା ଏକ ଘାତି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯେହେତୁ ଗୋଟିଏ ଅଜ୍ଞାତ ରାଶି ଅଛି ଆଉ ଗୋଟିଏ ଘାତ ମଧ୍ୟ ହେଉଛି 1। ତାହେଲେ ଆର ଆମେ ଦେଖିବା, ଆଉ କିଛି ଏକ୍ଜାମ୍ପଲ ନେବା। ମନେକର ଏପଟେ 2x plus 4 ବୋଲି ଗୋଟେ ବ୍ୟାଗରେ ପକେଇଲେ, ଏପଟେ ଲେଖିଲେ 10 କେଜି ହେଇପାରେ। ତାହେଲେ ଆକୁ ଆମେ ସଜେଇକି ଲେଖିଦେଲେ 2x plus 4 is equal to 10। ଇଏ ମଧ୍ୟ ଗୋଟେ ବୀଜଗାଣିତିକ ଉକ୍ତି ବୋଲି କହିବା, ଯେହେତୁ ଅଜ୍ଞାତ ରାଶି ଅଛି, ଅଜ୍ଞାତ ରାଶି ମଧ୍ୟରେ ସମ୍ପର୍କ ରହିଲା 2x plus 4 is equal to 10। ତାହେଲେ ଆର ବୀଜଗାଣିତିକ ରୂପ କେମିତି ଲେଖିବା? ଆ ବୀଜଗାଣିତିକ ରୂପ ଆମେ ଲେଖିପାରିବା ax plus b is equal to ଆମେ c ବୋଲି କହିପାରିବା। Ax plus b is equal to ଆମେ c ବୋଲି କହିପାରିବା। ତାହେଲେ x ର ସହଗକୁ ଆମେ କହିଲେ a, ଏଇଟା ହେଉଛି ତାର ବୀଜଗାଣିତିକ ରୂପ। ମନେକର ଆକୁ ଆମେ ଗୋଟେ ଗ୍ରାଫରେ ପ୍ରକାଶ କରିବା। ଯେତେବେଳେ ଏଇଟା ହେଉଛି ଗୋଟେ ଏକଘାତୀ ସମୀକରଣ, ମୁଁ ଗୋଟେ କୋଶ୍ଚିନ୍ ବହିରୁ ଆମେ ଦେଖୁଛେ, ବହିରୁ ଦେଖ, ବହିରୁ ଦେଖିକି ଗୋଟେ କୋଶ୍ଚିନ୍ କରୁଛି। ସେ କୋଶ୍ଚିନ୍ଟାକୁ ଆମେ ଗ୍ରାଫରେ ମନେକର କରିବା। ଦେଇଛି 2x minus y minus 1 is equal to 0। ଗୋଟେ ଅଛି 2x minus y, ଏପଟେ ଅଛି 2x minus y, 2x minus y is equal to 1 ଅଛି। ତାହେଲେ ଆମେ ଆକୁ ଲେଖିପାରିବା 2x minus y, 1ଟାକୁ ଏପଟକୁ ଆଣିଲେ minus 1 is equal to 0। ଏଇଟା ଗୋଟେ କ'ଣ ହେଲା? ଏକଘାତୀ ସମୀକରଣ, ଏକ ଅଜ୍ଞାତ। କିନ୍ତୁ ଏଠି ଅଜ୍ଞାତ ରାଶି ଗୋଟିଏ ନାହିଁ, ଦୁଇଟା ଅଛି। ତେଣୁ ଆକୁ ଦୁଇ ଅଜ୍ଞାତ ବୋଲି କହିବା। ତେଣୁ ଆମେ ଏଠି ଦୁଇ ଅଜ୍ଞାତ ନେବାନି, ଆମେ ଏକ ଅଜ୍ଞାତ ନେଇକି କରିବା। ମନେକର ଆମେ ସେ କହିଥିଲେ 2x plus 4 is equal to 6 ହେଲା। ତାହେଲେ ଆମେ କହିବା 2x plus 4, ଏ 6ଟାକୁ ଏପଟକୁ ନେଇ ଆସିବା, minus 6 is equal to 0। ତାହେଲେ y is equal to ଆମେ କହିବା 2x minus 2। ଆକୁ ନେଇକି ତମେ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ିଛ, ଯେକୌଣସି ଗୋଟେ ଗ୍ରାଫ କଲାବେଳେ, ଲେଖଚିତ୍ର କଲାବେଳେ y is equal to mx plus c ଅନୁସାରେ ତମେ ପକେଇବ। ୱାଇଟା ଗୋଟେ ପାର୍ଶ୍ୱରେ ରହିବ ଆଉ ଧନାତ୍ମକ ହେଇଥିବା ଦରକାର। ଏଠି ଆମେ x ର ମୂଲ୍ୟ ନିଜ ମନକୁ ନେବା। ଯେତେବେଳେ ଗୋଟେ ଲେଖଚିତ୍ର କରିବା, ଗ୍ରାଫ କରିବା, x ର ମୂଲ୍ୟ ନିଜ ମନକୁ ନେବା। ଆମେ 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା। ଯେକୌଣସି ଦୁଇଟି ମୂଲ୍ୟ ନେଇକି ଆମେ ଦୁଇଟା ବିନ୍ଦୁ ଯେମିତି ସ୍ଥାପନ କରିବା। ମନେକର x ର ମୂଲ୍ୟ ନେଲେ 1 ମାଇନସ୍ 2, କ'ଣ ହେଇଗଲା? Y ର ମୂଲ୍ୟ ମାଇନସ୍ 1। X ର ମୂଲ୍ୟ ଏଠି କ'ଣ ନେଇଛେ? 1। X ର ମୂଲ୍ୟ ମନେକର 2 ନେଲେ, ତାହେଲେ y is equal to 2 into 2 minus 2 କେତେ ହେଇଗଲା? 2।
ତାହେଲେ x ର ମୂଲ୍ୟ 2 ବେଳେ y ର ମୂଲ୍ୟ ବି ପାଇଲ 2। ଏଠି ଆମେ କରିବା, x ର ମୂଲ୍ୟ ନେଇଛ 1, x ର ମୂଲ୍ୟ ଆମେ ଏଠି ନେଇଛେ 1, y ର ମୂଲ୍ୟ କେତେ ହେଲା? -1। ତଳକୁ ଆସିବ, ଏଠି ବିନ୍ଦୁଟା ରହିଲା। ପୁଣି ନେଲେ x ର ମୂଲ୍ୟ 2, x ର ମୂଲ୍ୟ ଏଠି 2 ନେଲେ, y ର ମୂଲ୍ୟ ବି 2 ହେଲା। ଉପରକୁ ଯିବା। ଦେଖ, ଆକୁ ଯେତେବେଳେ ଯୋଗ କରିଦେଲେ କ'ଣ ହେଇଯାଉଛି? ଗୋଟେ ସରଳ ରେଖା ହେଲା। ତାହେଲେ ଆମେ ଜାଣିଲେ, ଯେତେବେଳେ ଗୋଟେ ଏକଘାତୀ ସମୀକରଣ ଆମେ କରୁଛେ, ସେତେବେଳେ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସୁଛି। ତାହେଲେ ଆମେ ଦେଖିବା, ଆମେ ଦୈନନ୍ଦିନ ଜୀବନରେ ଆମର କ'ଣ ସବୁ ଷ୍ଟ୍ରେଟ୍ ଲାଇନ୍ରେ ବା ସିଧା ରେଖା ଥିବା କ'ଣ ଜିନିଷ ଆମେ ଦୈନନ୍ଦିନ ଜୀବନରେ ଦେଖୁଛେ। ମୁଁ ସବୁବେଳେ କହିଛି, ଆମ ଚାରିପାଖରେ, ଆମ ନିଜ ଭିତରେ ଗଣିତ ଅଛି, ତମେ ଖାଲି ଫିଲ୍ କରିବ। ତମେ ସବୁବେଳେ ଦେଖିବ, ଯାହା ପରିବେଶ ସିଚୁଏସନ୍ ଅଛି, ତାକୁ ଗଣିତକୁ ଟ୍ରାନ୍ସଫର୍ କରିବା, ମାନେ ପରିବର୍ତ୍ତନ କରିବା। ଗୋଟେ ଉଦାହରଣ ଦେଉଛି। ତମେ ସବୁବେଳେ କମ୍ପ୍ୟୁଟର କ୍ଲାସ୍ରେ କମ୍ପ୍ୟୁଟରରେ ଲେଖିଥିବ, ଦେଖିବ ତାର ଲେଖା ଗୁଡ଼ା ଏମିତି ଗୋଟିଏ ଲାଇନ୍ରେ ଆସୁଥିବ। ତମେ ମୋବାଇଲରେ ବି ଯେତେବେଳେ ମେସେଜ କରୁଛ, ଏମିତି ଗୋଟିଏ ଲାଇନ୍ରେ ଆସୁଛି। ସେଇଟା ହେଉଛି ଏକଘାତୀ ସମୀକରଣର ପ୍ରୟୋଗ। ଆଉ ଗୋଟେ ତମେ ଦେଖିବ, ତମ ଘର ପାଖରେ ଯଦି ତାର ଖୁଣ୍ଟି ଆଉ ସବଷ୍ଟେସନ୍ ଥିବ ଇଲେକ୍ଟ୍ରିର, ସେଠି ଦେଖିବ ସବୁ ଖୁଣ୍ଟି ଗୁଡ଼ା ଦେଖ ଗୋଟେ ଲାଇନ୍ରେ ରହିଛି, ତାର ବି ଦେଖ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଇଛି। ଇଏ ହେଉଛି ଏକଘାତୀ ସମୀକରଣର ପ୍ରୟୋଗ। ତାକୁ ଗୋଟେ ଇକ୍ୱେସନ୍ କରିକି କ'ଣ କଲେ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିବ, ସେଇଭଳିଆ ସେମାନେ ସେଟିଂ କରିଥାନ୍ତି। ମୁଁ କହିଛି, ତାକୁ କିଏ ବାହାର କରିଥିଲେ? ଆମର ୱିଲିୟମ ରାୱାର, କିଏ ହେମିଲ୍ଟନ ବାହାର କରିଥିଲେ, ହାମିଲ୍ଟନ ବାହାର କରିଥିଲେ। ବର୍ତ୍ତମାନ ଆହୁରି କେତେ ଗୁଡ଼ା, ବହୁତ ଗୁଡ଼ା ଏକ୍ଜାମ୍ପଲ୍ ତମ ଚାରିପାଖରେ ଯାହା ଦେଖିଛ। ବର୍ତ୍ତମାନ ଆମେ ଦେଖିବା, ତମେ ଟ୍ରାଫିକ୍ ଦେଖିଛ, ଟ୍ରାଫିକ୍ରେ ଦେଖିବ ଏମିତି ଏମିତି ଯେଉଁ ଜେବ୍ରା କ୍ରସିଂ ଦେଖିଥିବ, ସେଇ ଜେବ୍ରା କ୍ରସିଂ ଗୁଡ଼ା ବି ଗୋଟେ କ'ଣ ଆମର ଇକ୍ୱେସନ୍, ଏକଘାତୀ ସମୀକରଣର ପ୍ରୟୋଗ। ଆଉ ଆମେ ଦେଖିବା, ତମେ ପାର୍କ ତ ସମସ୍ତେ ଦେଖିଥିବ, ପାର୍କ ଦେଖିଥିବ। ପାର୍କରେ ଦେଖ, ଗଛ ଗୁଡ଼ା ବି ଗୋଟେ ଲାଇନ୍ରେ ରହିଛି, ବେଞ୍ଚ ଗୁଡ଼ା ବି ଗୋଟେ ଲାଇନ୍ରେ ପଡ଼ିଥିବ, ସିଏ ବି ଗୋଟେ ଏକଘାତୀ ସମୀକରଣର ପ୍ରୟୋଗ। ତମେ ରାସ୍ତାରେ ଯେଉଁ ଲାଇନ୍ ଗୁଡ଼ା ଦେଖିଛ, ଯେଉଁ ତାର ମାନେ ଇଲେକ୍ଟ୍ରିକ୍ ପୋଲ୍, ସିଏ ବି ଗୋଟେ ଲାଇନ୍ରେ ରହିଛି, ସିଏ ବି ଏକଘାତୀ ସମୀକରଣର ପ୍ରୟୋଗ। ତାହେଲେ ଏକଘାତୀ ସମୀକରଣର ପ୍ରୟୋଗ ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ଦୁଇ ଘାତୀ କ'ଣ, ଦୁଇଟା ଘାତ ଥିଲେ ଆମର କ'ଣ ହୁଏ। ବର୍ତ୍ତମାନ ଆମେ ଏଇ ବ୍ୟାଗରେ ଆମେ ଆଳୁ କିଛି ନେଲେ ଆଉ ପିଆଜ ନେଲେ। ଏଠି ନେଲେ 10 କେଜି ଆଳୁ ପିଆଜ ମିଶେଇକି ପକେଇଲେ, ଏପଟେ 10 କେଜିର ବଟକରା ପକେଇଲାଠୁ ସେଟା କ'ଣ ରହିଲା? ପୁରା ବାଲାନ୍ସ ହେଇକି ରହିଲା। ତାହେଲେ ଆମେ ଦେଖିଲେ ଆଳୁ ପ୍ଲସ୍ ପିଆଜ is equal to କେତେ ହେଲା? 10। ଆମେ ଆଳୁ କେତେ, ପିଆଜ କେତେ ଜାଣିନେ। ଆଳୁ 5 ହେଇପାରେ, ପିଆଜ 5 ହେଇପାରେ, ଆଳୁ 2 ହେଇପାରେ, ପିଆଜ 8 ହେଇପାରେ, ଆମେ କେତେ ଜାଣିନେ। ମନେକର ଆଳୁର ପରିମାଣକୁ ନେବା ଏକ୍ସ, ପିଆଜର ପରିମାଣକୁ ନେବା ୱାଇ, is equal to 10। ତାହେଲେ ଇଏ ଗୋଟେ ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ ରାଶି, ଆଉ ଦୁଇଟା ଯାକ ଅଜ୍ଞାତ ରାଶି କ'ଣ ହେଇଛି? ଏଇଟା ଗୋଟେ ଗାଣିତିକ ଉକ୍ତିରେ ରହିଛି, ତେଣୁ ଏଇଟା ଆଉ ସମାନୀକରଣର ବି ହୋଇଛି। ତେଣୁ ଏଇ ସମାନୀକରଣ ହେଉଥିବ, ଉଭୟ ପାର୍ଶ୍ୱ ଥିବ, ଏଇ ଦୁଇ ଅଜ୍ଞାତ, ଦୁଇଟା ଅଜ୍ଞାତ ରାଶି ଥିବ ଆଉ ସବୁ ଅଜ୍ଞାତର ଘାତ ମଧ୍ୟ ଏକ ହେଇଥିବ, ତାକୁ ଆମେ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତାହେଲେ ସରଳ ସମୀକରଣ ଆମେ କ'ଣ କହିବା? ସରଳ ସମୀକରଣ ହେଲା, ମନେକର ଆମେ ଏଠି ନେବା 2x plus y minus 10 is equal to 0। ଏଇଟା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆକୁ ଯଦି ଆମେ ଗ୍ରାଫରେ ପ୍ରକାଶ କରିବା, ସେତେବେଳେ କ'ଣ ହେବ? ଇଏ ଗୋଟେ ସରଳ ରେଖା ହେବ, ଇଏ ଗୋଟେ ସରଳ ରେଖା ହେବ। ଗୋଟେ ସମୀକରଣ ପାଇଁ ଗୋଟେ ସରଳ ରେଖା ହେଲା, ଆଉ ଗୋଟେ ସମୀକରଣ ପାଇଁ ଦେଖ ଆଉ ଗୋଟେ ସରଳ ରେଖା ହେବ। ସେଇ ଯୋଉ ଦୁଇଟା ସରଳ ରେଖାର ଛେଦ ବିନ୍ଦୁକୁ ଏମାନଙ୍କର ଆମେ ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖ, ସେମିତି ଆମେ କହିପାରିବା 3x plus 4y plus 5 is equal to 0। ତାହେଲେ ଏଗୁଡ଼ା ହେଉଛି ତାର ସବୁ ବୀଜ ଗାଣିତିକ ରୂପ, ତାର ଗାଣିତିକ ରୂପ। ସେ ଗାଣିତିକ ରୂପକୁ ଆମେ ଲେଖିପାରିବା ax plus by plus c is equal to 0। X ର ସହଗକୁ ଏ କହିବା, y ର ସହଗକୁ ବି କହିବା, ଖାଲି ସଂଖ୍ୟାକୁ ଆମେ ସି କହିବା। ଦେଖ, ଅଛି 2x plus y minus 10 is equal to 0। ତାହେଲେ ଏଠି ଏ କେତେ? X ର ସହଗ ହେଲା 2, ଏ ର ମୂଲ୍ୟ ହେଲା 2। Y କେତେ? Y ପାଖରେ କିଛି ନାହିଁ, ମାନେ କ'ଣ ଅଛି? 1। C ର ମୂଲ୍ୟ କେତେ? ଏଠି କେତେ ଲେଖା ହେଇଛି, ଚିହ୍ନ ସହ କହିବ, -10। ତେଣୁ ଏ ର ମୂଲ୍ୟ ବି ଏଠି କହିଲ ଦେଖିଆ, ଏ ର ମୂଲ୍ୟ କେତେ? 3। ବି ର ମୂଲ୍ୟ 4, ସି ର ଯେହେତୁ ଏଇଟା ଏକଘାତୀ ସମୀକରଣ, ଯଦି ରହିବ ଗୋଟିଏ ସମୀକରଣ ଦେଲେ ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଦୁଇ ଘାତୀ ସମୀକରଣ ମାନେ ଦୁଇଟା ସମୀକରଣ ନିହାତି ଦେଲେ ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବା। ତିନି ଘାତୀ ମାନେ ଏକ୍ସ ୱାଇ ଜେଡ୍ ଯଦି ଥିବ, ଆମକୁ ତିନିଟା ସମୀକରଣ ଦେଲେ ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ତାର ବୀଜଗାଣିତିକ ରୂପ ହେଲା ax plus by plus c is equal to 0। ପୁଣି ଆଉ ଗୋଟେ କହିବା ax plus by plus c is equal to 0। ଯେଉଁଟା ପ୍ରଥମେ ଲେଖିଲେ 1, ଯେଉଁଟା ଦ୍ୱିତୀୟରେ ଲେଖିଲେ ସେଇଟା 2। ତମେ କହିବ 1 2 ମାନେ କ'ଣ? ଯେଉଁଟା ଆମେ ଫାର୍ଷ୍ଟ ଲେଖିବା ସେଇଟା 1, ଯେଉଁଟା ସେକେଣ୍ଡ ଲେଖିବା ସେଇଟା 2। ହେଲେ ଏଠି ସମସ୍ତଙ୍କର ସହଗ ତ ସମାନ ହେଇଯାଉଛି। ତେଣୁ ପ୍ରଥମ ସମୀକରଣର x ର ସହଗକୁ a1, y ର ସହଗକୁ b1, ଖାଲି ସଂଖ୍ୟାକୁ c1 କହିବା। ଦ୍ୱିତୀୟ ସମୀକରଣର x ର ସହଗକୁ b2, y ର ସହଗକୁ, ସରି, x ର ସହଗକୁ a2, y ର ସହଗକୁ b2, c ଖାଲି ସଂଖ୍ୟାକୁ କହିବା c2। ତେଣୁ ଯେହେତୁ ଦୁଇଟା ଅଜ୍ଞାତ ରାଶି ଅଛି, ଦୁଇଟା ସମୀକରଣ ଦିଆହେବ। ଦୁଇଟା ସମୀକରଣ ଆମେ ଏଠି ଗୋଟେ ଏକ୍ଜାମ୍ପଲ ଆମେ ନେବା। ଏଇ ବହିର ଦେଖ, x plus 2y minus 3 is equal to 0, 2x minus y minus 1 is equal to 0। ତାହେଲେ ଏଠି ଦୁଇଟା ସମୀକରଣ ଦିଆହେଲା। ଏ ଦୁଇଟା ସମୀକରଣକୁ ନେଇକି ଆମେ ଲେଖଚିତ୍ର ସାହାଯ୍ୟରେ ଦେଖିଲେ, ମନେକର ମୁଁ କରିଦେବି ନେକ୍ସଟ କ୍ଲାସରେ, ଏଇଭଳିଆ ଆସିବ। ତାହେଲେ ଗୋଟେ ସମୀକରଣକୁ କଲେ ଗୋଟେ ସରଳ ରେଖା ଆସିବ, ଆଉ ଗୋଟେ ସମୀକରଣକୁ କଲେ ଆଉ ଗୋଟେ ସରଳ ରେଖା ଆସିବ। ସେମାନେ ପରସ୍ପରକୁ ଛେଦ କରିପାରନ୍ତି କିମ୍ବା ପରସ୍ପର ସହିତ ସମାନ୍ତର ରହିପାରନ୍ତି କିମ୍ବା ଗୋଟେ ଉପରେ ଆଉ ଗୋଟେ ରହିପାରେ। ତାହେଲେ ଗୋଟେ ଉପରେ ଯଦି ଆଉ ଗୋଟେ ରହିଯିବ କ'ଣ ହବ? ଛେଦ କଲେ କ'ଣ ହବ? ସମାନ୍ତର ରହିଲେ କ'ଣ ହବ? ମୁଁ ଲାଷ୍ଟ କ୍ଲାସରେ କାଲି ସେଦିନ ଟିକେ କହିଥିଲି। ତାହେଲେ ଏଇଟାକୁ ଆମେ କହିବା ସମୀକରଣର ସର୍ତ୍ତ। ତାହେଲେ କ'ଣ ହେଲେ ହିଁ ଆମେ ସମୀକରଣ ସମାଧାନ କରିପାରିବା? ଏମିତି ଯଦି ରହିଲା, ଆମେ କହିବା a1 by a2 does not equal to b1 by b2। ସେମାନଙ୍କର ସଦୃଶ୍ୟ ପଦର ସହଗ ଗୁଡ଼ିକର ଅନୁପାତ ସମାନ ନ ହେଲେ ହିଁ ଆମେ କହିବା ତାର ସମାଧାନ ଅଛି, ସମାଧାନ ଅଛି ବା ତାକୁ ଅଲଗା ଇଏରେ କୁହାଯାଏ ଅନନ୍ୟ, କିମ୍ବା କହିବା ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ଏଇଭଳି ଭାବରେ ରହିଲା, ଦୁଇଟା ସରଳ ରେଖାକୁ ଯେତେବେଳେ ଆମେ ଗ୍ରାଫରେ ପ୍ରକାଶ କରିବା, ଲେଖଚିତ୍ରରେ ତାର ଜ୍ୟାମିତିକ ଚିତ୍ର ବା ଜ୍ୟାମିତିକ ରୂପରେ ପ୍ରକାଶ କରିବା, ଯଦି ସମାନ୍ତର ହେଲା, ଆମେ କହିବା a1 by a2 is equal to b1 by b2 does not equal to c1 by c2। ଏଇଟା ଅସଙ୍ଗତ, ତାର ଆମେ ମୂଲ୍ୟ ବାହାର କରିପାରିବା ନାହିଁ। ହେଲା, ଯେତେବେଳେ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ରହିଗଲା, ସେତେବେଳେ ଆମେ କହିବା a1 by a2 is equal to b1 by b2 is equal to c1 by c2। ସେମାନେ ହେବେ ସଙ୍ଗତ ଓ ନିର୍ଭରଶୀଳ। ଆଉ ସେଠି କହିବା ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ ଅଛି। ତାହେଲେ ଏଇ ତିନିଟା ଜିନିଷ ଯଦି ଆମେ ଦେଖିବା, କେମିତି ଦେଖିବା? ଯଦି ସମୀକରଣ ଦିଆଯାଇଛି, ଆମେ ପ୍ରଥମେ a1 a2 b1 b2 ବାହାର କରିକି ତାର ଅନୁପାତ ଗୁଡ଼ିକୁ ଦେଖିବା। ଯଦି ସମାନ ନହେଲା, ତାହେଲେ ତାର ସମାଧାନ ଅଛି। ଯଦି ଏମିତି ହେଇଗଲା, ଏଇ ଖଣ୍ଡି ସର୍ତ୍ତରେ ଆସିଲା ଅସଙ୍ଗତ, ସମାଧାନ ନାହିଁ। ଯଦି ଏଇ ସର୍ତ୍ତରେ ଆସିଲା, ତାହେଲେ ତାର ଅସଂଖ୍ୟ ସମାଧାନ, ମାନେ ଗୋଟେ ଉପରେ ଆଉ ଗୋଟେ ରହିବ। ଆମେ ତାପରେ ଆକୁ ନେଇକି ଆମେ ନେକ୍ସଟ କ୍ଲାସରେ କ'ଣ କରିବା? ଆର ଇଏ ଦେଖିବା କେମିତି ସମାଧାନ କରାଯାଉଛି ବା ସର୍ତ୍ତକୁ ଆମେ ଦେଖିବା, ଗଣିତ ମାଧ୍ୟମରେ ଦେଖିବା। ଆଚ୍ଛା, ତମେ ଜାଣିଛ ଏଇ ଏକଘାତୀ ସମୀକରଣ ଯେତେବେଳେ ଗୋଟେ ଗାଡ଼ି ଯାଉଛି ବା ଫ୍ଲାଇଟ୍ ଯାଉଛି, ତାର ସ୍ପିଡ ଡିଷ୍ଟାନ୍ସ ମାପିବା ପାଇଁ ନିର୍ଭର ମାନେ ନିର୍ଣ୍ଣୟ କରାଯାଏ। ତାପରେ ଆମେ ଯେଉଁ ATM card ବ୍ୟବହାର କରୁଛେ, ତା ଦେହରେ ଏଇ ଇକ୍ୱେସନର ଆପ୍ଲିକେସନ ପ୍ରୟୋଗ କରାଯାଇଛି। ଆମେ ଯେଉଁ ବାୟୋମେଟ୍ରିକ୍ ମେସିନ୍ ତୁମର ସ୍କୁଲ ମାନଙ୍କରେ ଥିବ, ତା ଦେହରେ ବି ଏଇ ଇକ୍ୱେସନର ଆପ୍ଲିକେସନ କରାଯାଇଛି। ତାହେଲେ ଆମର ଟ୍ରାଫିକ୍ କଣ୍ଟ୍ରୋଲ ବେଳେ, ଆମର ଟିକେଟ୍ କାଟିଲା ବେଳେ, ଅଜ୍ଞାତ ରାଶିର ମୂଲ୍ୟ ବାହାର କଲା ବେଳେ ଏସବୁର ବ୍ୟବହାର କରାଯାଏ। ଆମେ ନେକ୍ସଟ କ୍ଲାସରେ ଆ ଉପରେ କିଛି ଗଣିତ ପଢ଼ିବା। ରହୁଛି।